କିଛି ଦିନର ନୀରବତା ପରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ପୁଣି ସକ୍ରିୟ। ବନ୍ଧୁ ମିଳନ କରି କରିଛନ୍ତି ଶକ୍ତି ପ୍ରଦର୍ଶନ। ଆଣ୍ଠୁରେ ଅସ୍ତ୍ରୋପଚାର ପାଇଁ ମାସାଧିକ କାଳ ଭୁବନେଶ୍ୱରରେ ରହିଥିଲେ। ଏବେ ଆନନ୍ଦପୁରକୁ ଫେରିବା ପରେ ଆଗାମୀ ନିର୍ବାଚନକୁ ନେଇ ଆରମ୍ଭ କରିଛନ୍ତି ଗୋଟି ଚାଳନା। ଗୋଟିଏ ପଟେ ବିଧାୟକଙ୍କ ଅନୁପସ୍ଥିତିରେ ନିର୍ବାଚନ ମଣ୍ଡଳୀରେ ବିରୋଧୀ ବିଭିନ୍ନ କାର୍ଯ୍ୟକ୍ରମ କରି ସୁଦୃଢ଼ ହେବାକୁ ଚେଷ୍ଟା କରିଥିଲେ। ଏବେ ବିଧାୟକ ଆନନ୍ଦପୁରରେ ପହଞ୍ଚିବା କ୍ଷଣି ନିଜ ବାସଭବନରେ ଆୟୋଜନ କରିଥିବା ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଏକଜୁଟ ହୋଇଥିବା ବେଳେ କିଛି ବିରୋଧୀ ଗୋଷ୍ଠୀର କର୍ମୀଙ୍କ ମୁହଁ ମଧ୍ୟ ନଜରକୁ ଆସିଛି। ତେଣୁ ବନ୍ଧୁ ମିଳନ ଆଳରେ ଦଳୀୟ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଏଭଳି ବନ୍ଧୁ ମିଳନର ଆୟୋଜନ ହୋଇଥିବା କୁହାଯାଉଛି। ବିଧାୟକ କିନ୍ତୁ କହିଛନ୍ତି, ମାସାଧିକ କାଳ କର୍ମୀଙ୍କଠାରୁ ଦୂରରେ ରହିଥିଲେ, ଏବେ ସେମାନଙ୍କୁ ଦେଖିବା ଲାଗି ଏଭଳି ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ହେଲେ ଏତେ ସଂଖ୍ୟକ କର୍ମୀଙ୍କୁ ଦେଖି କିଛି ଅଲଗା ହାୱା ଚାଲିଥିବା ଚର୍ଚ୍ଚା ହେଉଛି। କାର୍ଯ୍ୟକ୍ରମରେ ଜିଲ୍ଲା ଦଳୀୟ ପର୍ଯ୍ୟବେକ୍ଷକ ସୁବ୍ରତ ଛାଟୋଇ, ଯୁବନେତା ଦେବପ୍ରିୟ ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ହାଟଡିହି ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ଯୁବ ବିଜେଡି ସଭାପତି ଓ ସମ୍ପାଦକ, ଆନନ୍ଦପୁର ବ୍ଲକ ସଭାପତି, ପୌର ଉପାଧ୍ୟକ୍ଷ ପ୍ରମୁଖଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ଏବଂ ହଜାରେରୁ ଉର୍ଦ୍ଧ୍ୱ କର୍ମୀ ଏକଜୁଟ ହୋଇଥିଲେ।